ପରିବହନ ମନ୍ତ୍ରୀ ତାଙ୍କ ଟିକେ ବୁଦ୍ଧି ହେବା ଦରକାର। କହୁଛନ୍ତି ମୁଁ 150 ଟଙ୍କା ଦୋସା ଖାଇଦେଲି, 72 ଟଙ୍କା କାହିଁ ସାର୍ଟିଫିକେଟ୍ କରୁନାହାନ୍ତି ଲୋକ? ଲୋକମାନେ 72 ଟଙ୍କା ସାର୍ଟିଫିକେଟ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତମେ କହିଦେଉନ କି ଯାହାର ପୂର୍ବ ଫାଇନ୍ ଅଛି ସେ ଫାଇନ୍ ସବୁ ନ ବି ହେଲେ ସାର୍ଟିଫିକେଟ୍ ମିଳିବ। ଏ ଯେଉଁ ନିୟମ କରିଛନ୍ତି, ପ୍ରଥମେ ଫାଇନ୍ ତାପରେ ସାର୍ଟିଫିକେଟ୍। ଦେଖନ୍ତୁ, ପଲ୍ୟୁସନ୍ ନାଁରେ ସରକାର ଯେଉଁ ହିସାବ ଲୋକଙ୍କୁ ଶୋଷଣ ଅତ୍ୟାଚାର କରୁଛନ୍ତି, ଆପଣ ସମସ୍ତେ ଜାଣିଥିବେ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ଲଢ଼େଇଟା କଣ୍ଟିନ୍ୟୁ ଜାରି ରଖିଛି। 27 ତାରିଖ ଦିନ ଆମେ ଯିଏ ଅଛନ୍ତି ପରିବହନ ମନ୍ତ୍ରୀ ତାଙ୍କ ବାସଭବନ ଯାଇଥିଲୁ, ହାତ ବାନ୍ଧିକି ଯାଇଥିଲୁ। ଯେତେ କହିଲେ 144, ଆମେ ହାତ ବାନ୍ଧିକି ଗଲୁ। ଆମେ କହିଲେ ସମାଧାନ ଦରକାର, ଖାଲି ଆନ୍ଦୋଳନ ଆମ ଲକ୍ଷ୍ୟ ନୁହଁ। କିନ୍ତୁ ଆସନ୍ତାକାଲି ଆମେ 30 ତାରିଖ ଯେଉଁ ପ୍ରେସମିଟ୍ କରିଥିଲୁ, ଆମେ କହିଥିଲୁ 14 ତାରିଖ ସୁଦ୍ଧା ଯେଉଁ ଯେତେ ଲୋକଙ୍କ ଉପରେ 35 ଲକ୍ଷ ଗାଡ଼ି ଉପରେ ଯେଉଁ 1300 କୋଟି ଟଙ୍କା ଫାଇନ୍ ପଡ଼ିଛି, ଆମେ ସରକାରଙ୍କୁ କହିଲୁ ଖଣି ଉପରେ, କମ୍ପାନୀ ଉପରେ 7063 କୋଟି ଟଙ୍କା, 7773 କୋଟି ଟଙ୍କା ଥୁଆ ହେଇଛି ବାକିଆ ପଇସା, ତୁମେ ତାକୁ ଆଣିଦିଅ, ଏପଟେ 1300 କୋଟି ଟଙ୍କା କାଟିକି ନେଇଯାଅ। ଏଇ ଜିନିଷକୁ ନେଇକି ଆମେ 30 ତାରିଖ ପ୍ରେସମିଟ୍ କରିଥିଲୁ। ଆମେ କହିଲୁ 14 ତାରିଖ ସୁଦ୍ଧା ଯଦି ନ ହେବ, 15 ତାରିଖକୁ ଲଢ଼େଇ ତୀବ୍ର ଆକାର ନେଇକି ଯିବୁ। ଆଉ ଆସନ୍ତାକାଲି ଆମେ 27 ତାରିଖ ଦିନ ପରିବହନ ମନ୍ତ୍ରୀ ଘରକୁ ଯାଇଥିଲୁ, ହାତ ବାନ୍ଧିକି ଯାଇଥିଲୁ, ଅହିଂସା ହିସାବରେ ଯାଇଥିଲୁ। ଆମେ କହିଥିଲୁ ଆମକୁ ସମାଧାନ ଦରକାର, ଖାଲି ଆନ୍ଦୋଳନ ଲକ୍ଷ୍ୟ ନୁହଁ। ଏବଂ ଆସନ୍ତାକାଲି ଯେଉଁ ଆନ୍ଦୋଳନଟା ହେବ, ସିଧାସଳଖ ଯିବୁ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ବାସଭବନକୁ ସିଧା ଆମେ ଘେରାଉ କରୁଛୁ। ଯେଉଁଟା ଆମର ଡିମାଣ୍ଡ ରହୁଛି, ଯେତେ ଗାଡ଼ି ଉପରେ ଫାଇନ୍ ପକେଇଛନ୍ତି, ଜରିମାନା ପକେଇଛନ୍ତି, ପୂର୍ବ ଜରିମାନାକୁ ରଦ୍ଦ କରିବା ସହିତ ଯେଉଁ ଶୋଷଣ କରୁଛନ୍ତି ପଲ୍ୟୁସନ୍ ନାଁରେ, ଯିଏ ଟୋଲଗେଟ୍ ଗଲା 10,000, 20,000, ଲକ୍ଷେ 2 ଲକ୍ଷ ଯେଉଁ ଫାଇନ୍ କାଟିକି ରଖିଛନ୍ତି, ତାକୁ ତୁରନ୍ତ ବନ୍ଦ କରାଯାଉ। ଏ ଅତ୍ୟାଚାର ବିରୁଦ୍ଧରେ ଆସନ୍ତାକାଲି ଏ ଲଢ଼େଇ ଆମେ ତୀବ୍ର ନେଇକି ଯିବା। ଏବଂ ଯିଏ ଅଛନ୍ତି ପରିବହନ ମନ୍ତ୍ରୀ, ତାଙ୍କ ଟିକେ ବୁଦ୍ଧି ହେବା ଦରକାର। କହୁଛନ୍ତି ମୁଁ 150 ଟଙ୍କା ଦୋସା ଖାଇଦେଲି, 72 ଟଙ୍କା କାହିଁ ସାର୍ଟିଫିକେଟ୍ କରୁନାହାନ୍ତି ଲୋକ? ଲୋକମାନେ 72 ଟଙ୍କା ସାର୍ଟିଫିକେଟ୍ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତମେ କହିଦେଉନ କି ଯାହାର ପୂର୍ବ ଫାଇନ୍ ଅଛି ସେ ଫାଇନ୍ ସବୁ ନ ବି ହେଲେ ସାର୍ଟିଫିକେଟ୍ ମିଳିବ। ଏ ଯେଉଁ ନିୟମ କରିଛନ୍ତି, ପ୍ରଥମେ ଫାଇନ୍ ତାପରେ ସାର୍ଟିଫିକେଟ୍, ଏ ଆଜ୍ଞା ସାଧାରଣ ଲୋକଙ୍କୁ ଶୋଷଣ କରୁଛନ୍ତି। ଆସନ୍ତାକାଲି ନବନିର୍ମାଣ ଯୁବ ଛାତ୍ର ସଂଗଠନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସହିତ ଏବଂ କାଲିଠୁ ଯେଉଁ ଲଢ଼େଇ ହେବ, ଏ ଲଢ଼େଇ ତୀବ୍ର ଆକାର ହେବ। ପଲ୍ୟୁସନ୍ ନାଁରେ ସାଧାରଣ ଲୋକଙ୍କ ଯେଉଁ ଅତ୍ୟାଚାର ଶୋଷଣ ଚାଲିଛି, ଯେଉଁ ଚାନ୍ଦା ନେଉଛନ୍ତି, ୟା ବିରୁଦ୍ଧରେ ଆମେ ଓଡ଼ିଶା ସମସ୍ତଙ୍କୁ କହିବୁ, ସମସ୍ତେ ଇଏ କୁହନ୍ତୁ, ଏ ଲଢ଼େଇକୁ ସାଥ ଦିଅନ୍ତୁ। ଦେଖନ୍ତୁ, ଆମର ଏ ଯେଉଁ ନବନିର୍ମାଣ ଯୁବ ଛାତ୍ର ସଂଗଠନ 30 ତାରିଖ ଯେଉଁ ପ୍ରେସମିଟ୍ କଲା ପରେ ଆପଣ ଦେଖିଥିବେ, ମୁଁ ବିଭିନ୍ନ ଜିଲ୍ଲାରେ ୟାକୁ ନେଇକି ଆମର ରାସ୍ତା ପାଖରେ, କଲେଜ ସାମ୍ନାରେ, ସବୁ ଜାଗାରେ ବାର୍ତ୍ତା ଚାଲିଛି, ଅଭିଯାନ ଚାଲିଛି। ଏବଂ କାଲି ମୁଖ୍ୟମନ୍ତ୍ରୀ ବାସଭବନ ଘେରାଉ ସରିଲା ପରେ ଆସନ୍ତା ଦିନ ଦେଖିବେ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ କଲେଜ ସାମ୍ନାରେ ସବୁଆଡ଼େ ପ୍ରତିବାଦ ହେବ। ଆଉ କାଲି ଯେଉଁ ଲଢ଼େଇ, ସରକାର ଯଦି ଲଢ଼େଇର ଯଦି ଆମେ ଯେଉଁ ନେଇ ଯାଉଛୁ ଆନ୍ଦୋଳନ, ଯଦି ସମସ୍ୟା ସମାଧାନ ନ କରିବେ, ଗୋଟିଏ ବାର୍ତ୍ତା ଦେବୁ, ଭୋଟ ପେ ଚୋଟ। ଯେଉଁ 35 ଲକ୍ଷ ଲୋକ ଭୋଟ ଦେବେ, ଫାଇନ୍ ଦେବେ, 35 ଇଣ୍ଟୁ 4, କୋଟିଏ 40 ଲକ୍ଷ ଭୋଟ ସରକାର କଟିଯିବ। ପଲ୍ୟୁସନ୍ ନାଁରେ ଗୋଟେ ଅତ୍ୟାଚାର କରୁଛନ୍ତି, ଶୋଷଣ କରୁଛନ୍ତି। ଆମେ କହୁଛୁ, ଯଦି ତମେ କହୁଛ ଲୋକଙ୍କ ସରକାର, ତାହେଲେ ପୂର୍ବରୁ ଯଦି ଫାଇନ୍ ଅଛି ସେ ଫାଇନ୍କୁ ରଦ୍ଦ କରିବା ସହିତ ପଲ୍ୟୁସନ୍ ନାଁରେ ଶୋଷଣକୁ ବନ୍ଦ କର।